ଚାଷୀମାନେ ବାରମ୍ବାର ତଳି 2ରୁ 3 ଥର ତଳି ପକାଇଲେଣି। ବନ୍ୟା ଜଳ 3 ଥର ପ୍ରବେଶ କରିବା ଫଳରେ ଚାଷୀଙ୍କ ଯେଉଁ ଧାନ ତଳି ଥିଲା, ଧାନ ତଳି ସମ୍ପୂର୍ଣ୍ଣ ପଚିକି ନଷ୍ଟ ହୋଇଛନ୍ତି। ଚାଷୀଙ୍କ ଚିନ୍ତା ବଢ଼ିଯାଇଛି, ଏବେ ତଳି ଆଣିବେ କୋଉଠୁ? ତଳି ଆଣିଲେ ବି ତଳି ପକାଇବା ପାଇଁ 20ରୁ 25 ଦିନ ସମୟ ଲାଗିବ, ଯାହାଫଳରେ ଧାନ ଚାଷ ହେଇପାରିବନି। ସେମାନଙ୍କର ବର୍ଷକର ରୋଜଗାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା ଜାଣିବେ। ଆମ ପାଖରେ କିଛି ଚାଷୀ ଅଛନ୍ତି, ପ୍ରତିଜ୍ଞା ନା କ'ଣ କହିବେ? ଆପଣ ବ୍ୟକ୍ତିଗତ ଚାଷ କରନ୍ତି, କ'ଣ
2.5 ଏକର ଚାଷ। ତିନି ଥର ତ ଗଲାଣି, ଆଉ ତିନି ଥର ଗଲାଣି, ଆଉ ଫେର ତ ଫେର ଆସିବ, କଣ କରିବ ଆଉ?
କେତେ ପାଣି?
ଜମିର ବା ଏଇଖିଣା ମଣିଷ ପାଣି ଏ ସେପଟର।
ଏ ବର୍ଷ ତ ଆଜ୍ଞା ଦେଖୁଛ, ବାରମ୍ବାର ନଈ ବଢୁଛି ଏଣ୍ଡ ହଉଛି, ଆସୁଛି ଯାଉଛି ଆସୁ, ଏମିତି ତିନି ଚାରି ଥର ନଈ ବଢିକି ଆସିଲାଣି। ତଳି ଆଜ୍ଞା ଦେଖନ୍ତୁ ଆଉ ନାହିଁ, ସବୁ ପଚିଗଲାଣି ତଳି, ଯେମିତି ଇଏ ସାଇଜ ସେମିତି ହେଇଗଲାଣି। ଆଉ ଏଠି ପ୍ରଶାସନର କଣ ବିଲ ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, କିନ୍ତୁ ଏଠି ପହଞ୍ଚି ପାରୁନାହାନ୍ତି। ଆମର ହଉଛି କୃଷି ବିଭାଗ ବାଲା ଏଠି ପହଞ୍ଚି ନାହାନ୍ତି। ଆଉ ତାପରେ ହଉଛି ନଦୀ ବନ୍ଧଟା ଅଧା ପଇଁତରିଆ ହେଇକି ପଡିଛି, ସେଟାକୁ ଆଟଲିଷ୍ଟ କମ୍ପ୍ଲିଟ ହେଇଗଲେ ଆମର ପାଣିଟାରୁ ରକ୍ଷା ପାଆନ୍ତୁ। ଗୋଟେ ଚେକ୍ ଗେଟ୍ ହେଇକି ନଦୀ ବନ୍ଧଟା ଆଉ ରହିଲା 2 କିଲୋମିଟର ରହିଲା, ତାକୁ ବି ହେଇଗଲେ ଆମର ପାଣିଟା ଆଉ ଆସନ୍ତା, ନଦୀର ସମସ୍ୟାଟା ରୁହନ୍ତାନି। ଯାହାଫଳରେ ନଦୀ ହେଲା ବେଳେ ପ୍ରତିବର୍ଷ ଏମିତି ଆଜ୍ଞା ଆମେ ଚାଷୀ ହେଇକି କ୍ଷୟକ୍ଷତିରେ ପଡୁଛୁ।
ଆଜ୍ଞା, ସ୍ଥିତି ତିନି ଥର ତ ତଳି ପକେଇକି ପୁରା ନଷ୍ଟ ହେଇଗଲାଣି। ଏ ଲଗାଣ ବର୍ଷା ଯୋଗୁଁ ନଈ ବୈତରଣୀ ନଦୀ ବଢିକି ଏପଟେ ପୁରା ନଷ୍ଟ ହେଇଗଲାଣି। ତିନି ଥର ତଳି ପକେଇଲୁଣି, ଆଉ ତଳି ପକେଇ ହବନି କି ବିଲ ପଡ଼ିଆ ପଡ଼ିବ, ରୋଇ ହବ ନାହିଁ। ପନିପରିବା ବି କରାହେଇଥିଲା, ସିଏ ବି ନଷ୍ଟ ହେଇଗଲା। ଏଥିଯୋଗୁଁ ଯଦି ରିଙ୍ଗ ରୋଡ ଯୋଉ ବନ୍ଧଟା ଯୋଉ ନଈ କୂଳରେ ଆସୁଛି, ସେଟା ଯଦି ଇଏ ରେଲୱେକୁ ଲାଗିଯାଆନ୍ତା, ରେଲୱେ ବନ୍ଧକୁ ଯଦି ଲାଗିଯାଆନ୍ତା, ଏତେ ପ୍ରବାହିତ ଏତେ ପାଣି ହୁଅନ୍ତା ନାହିଁ। ଯେତେ ନଈ ବଢି ହେଲେ ବି ଅଳ୍ପ ଆସନ୍ତା, କିଛି କ୍ଷତି ହୁଅନ୍ତା ନାହିଁ। ଏପଟେ ବିଲ ବାଡ଼ିରୁ ଆମେ ନା ଚାଷରୁ ଆମେ ରକ୍ଷା ପାଇଯାଆନ୍ତୁ। କିଛି ଆକଳନ କିଛି କରୁନାହାନ୍ତି, କାହିଁ କେହି ଆସିନାହାନ୍ତି, କିଛି ଖବର ବି ତାଙ୍କର ନାହିଁ। କିନ୍ତୁ ସରକାର ଡିକ୍ଲେୟାର କରୁଛନ୍ତି, କିନ୍ତୁ ତାଙ୍କର ବିଭାଗର କେହି ଆସୁନାହାନ୍ତି। କୃଷି ବିଭାଗର କେହି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି ଚାଷୀଙ୍କ ପାଖରେ। ଆଉ ଏଇ ତ ପାଣି ଅଛି ବିଲର, ଯୋଉ ଧାନ ପଚି ଯାଇଛି, ତଳା ପଚି ଯାଇଛି। ଏ ସମୟରେ ଆସିଲେ ଫଟୋ ଉଠେଇକି ଦେଖନ୍ତେ କି କିଏ କେମିତି କଣ ଗୋଟେ କରନ୍ତେ। ସେ ତ ଏ ସମୟରେ ଆସିବେନି, ପରେ କହିବେ କାହିଁ କିଛି ନାହିଁ।
ଚାଷୀମାନେ ବାରମ୍ବାର ତଳି 2ରୁ 3 ଥର ତଳି ପକାଇଲେଣି। ବନ୍ୟା ଜଳ 3 ଥର ପ୍ରବେଶ କରିବା ଫଳରେ ଚାଷୀଙ୍କ ଯେଉଁ ଧାନ ତଳି ଥିଲା, ଧାନ ତଳି ସମ୍ପୂର୍ଣ୍ଣ ପଚିକି ନଷ୍ଟ ହୋଇଛନ୍ତି। ଚାଷୀଙ୍କ ଚିନ୍ତା ବଢ଼ିଯାଇଛି, ଏବେ ତଳି ଆଣିବେ କୋଉଠୁ? ତଳି ଆଣିଲେ ବି ତଳି ପକାଇବା ପାଇଁ 20ରୁ 25 ଦିନ ସମୟ ଲାଗିବ, ଯାହାଫଳରେ ଧାନ ଚାଷ ହେଇପାରିବନି। ସେମାନଙ୍କର ବର୍ଷକର ରୋଜଗାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା ଜାଣିବେ। ଆମ ପାଖରେ କିଛି ଚାଷୀ ଅଛନ୍ତି, ପ୍ରତିଜ୍ଞା ନା କ'ଣ କହିବେ? ଆପଣ ବ୍ୟକ୍ତିଗତ ଚାଷ କରନ୍ତି, କ'ଣ?
2.5 ଏକର ଚାଷ। ତିନି ଥର ତ ଗଲାଣି, ଆଉ ତିନି ଥର ଗଲାଣି, ଆଉ ଫେର ତ ଫେର ଆସିବ, କଣ କରିବ ଆଉ?
କେତେ ପାଣି?
ଜମିର ବା ଏଇଖିଣା ମଣିଷ ପାଣି ଏ ସେପଟର।
ଏ ବର୍ଷ ତ ଆଜ୍ଞା ଦେଖୁଛ, ବାରମ୍ବାର ନଈ ବଢୁଛି ଏଣ୍ଡ ହଉଛି, ଆସୁଛି ଯାଉଛି ଆସୁ, ଏମିତି ତିନି ଚାରି ଥର ନଈ ବଢିକି ଆସିଲାଣି। ତଳି ଆଜ୍ଞା ଦେଖନ୍ତୁ ଆଉ ନାହିଁ, ସବୁ ପଚିଗଲାଣି ତଳି, ଯେମିତି ଇଏ ସାଇଜ ସେମିତି ହେଇଗଲାଣି। ଆଉ ଏଠି ପ୍ରଶାସନର କଣ ବିଲ ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, କିନ୍ତୁ ଏଠି ପହଞ୍ଚି ପାରୁନାହାନ୍ତି। ଆମର ହଉଛି କୃଷି ବିଭାଗ ବାଲା ଏଠି ପହଞ୍ଚି ନାହାନ୍ତି। ଆଉ ତାପରେ ହଉଛି ନଦୀ ବନ୍ଧଟା ଅଧା ପଇଁତରିଆ ହେଇକି ପଡିଛି, ସେଟାକୁ ଆଟଲିଷ୍ଟ କମ୍ପ୍ଲିଟ ହେଇଗଲେ ଆମର ପାଣିଟାରୁ ରକ୍ଷା ପାଆନ୍ତୁ। ଗୋଟେ ଚେକ୍ ଗେଟ୍ ହେଇକି ନଦୀ ବନ୍ଧଟା ଆଉ ରହିଲା 2 କିଲୋମିଟର ରହିଲା, ତାକୁ ବି ହେଇଗଲେ ଆମର ପାଣିଟା ଆଉ ଆସନ୍ତା, ନଦୀର ସମସ୍ୟାଟା ରୁହନ୍ତାନି। ଯାହାଫଳରେ ନଦୀ ହେଲା ବେଳେ ପ୍ରତିବର୍ଷ ଏମିତି ଆଜ୍ଞା ଆମେ ଚାଷୀ ହେଇକି କ୍ଷୟକ୍ଷତିରେ ପଡୁଛୁ।
ଆଜ୍ଞା, ସ୍ଥିତି ତିନି ଥର ତ ତଳି ପକେଇକି ପୁରା ନଷ୍ଟ ହେଇଗଲାଣି। ଏ ଲଗାଣ ବର୍ଷା ଯୋଗୁଁ ନଈ ବୈତରଣୀ ନଦୀ ବଢିକି ଏପଟେ ପୁରା ନଷ୍ଟ ହେଇଗଲାଣି। ତିନି ଥର ତଳି ପକେଇଲୁଣି, ଆଉ ତଳି ପକେଇ ହବନି କି ବିଲ ପଡ଼ିଆ ପଡ଼ିବ, ରୋଇ ହବ ନାହିଁ। ପନିପରିବା ବି କରାହେଇଥିଲା, ସିଏ ବି ନଷ୍ଟ ହେଇଗଲା। ଏଥିଯୋଗୁଁ ଯଦି ରିଙ୍ଗ ରୋଡ ଯୋଉ ବନ୍ଧଟା ଯୋଉ ନଈ କୂଳରେ ଆସୁଛି, ସେଟା ଯଦି ଇଏ ରେଲୱେକୁ ଲାଗିଯାଆନ୍ତା, ରେଲୱେ ବନ୍ଧକୁ ଯଦି ଲାଗିଯାଆନ୍ତା, ଏତେ ପ୍ରବାହିତ ଏତେ ପାଣି ହୁଅନ୍ତା ନାହିଁ। ଯେତେ ନଈ ବଢି ହେଲେ ବି ଅଳ୍ପ ଆସନ୍ତା, କିଛି କ୍ଷତି ହୁଅନ୍ତା ନାହିଁ। ଏପଟେ ବିଲ ବାଡ଼ିରୁ ଆମେ ନା ଚାଷରୁ ଆମେ ରକ୍ଷା ପାଇଯାଆନ୍ତୁ। କିଛି ଆକଳନ କିଛି କରୁନାହାନ୍ତି, କାହିଁ କେହି ଆସିନାହାନ୍ତି, କିଛି ଖବର ବି ତାଙ୍କର ନାହିଁ। କିନ୍ତୁ ସରକାର ଡିକ୍ଲେୟାର କରୁଛନ୍ତି, କିନ୍ତୁ ତାଙ୍କର ବିଭାଗର କେହି ଆସୁନାହାନ୍ତି। କୃଷି ବିଭାଗର କେହି ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି ଚାଷୀଙ୍କ ପାଖରେ। ଆଉ ଏଇ ତ ପାଣି ଅଛି ବିଲର, ଯୋଉ ଧାନ ପଚି ଯାଇଛି, ତଳା ପଚି ଯାଇଛି। ଏ ସମୟରେ ଆସିଲେ ଫଟୋ ଉଠେଇକି ଦେଖନ୍ତେ କି କିଏ କେମିତି କଣ ଗୋଟେ କରନ୍ତେ। ସେ ତ ଏ ସମୟରେ ଆସିବେନି, ପରେ କହିବେ କାହିଁ କିଛି ନାହିଁ।